ଜୟ ଜଗନ୍ନାଥ। ମାସିକ 1000 ବଦଳରେ 3000 ଟଙ୍କା ଭତ୍ତାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯାହା କିଛି ଆନାଉନ୍ସମେଣ୍ଟ କରିଥିଲେ କି ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତାକୁ ବୃଦ୍ଧି କରାଯାଇ 1000 ବଦଳରେ 3000 ଟଙ୍କା ଦିଆଯିବ, ଯେଉଁଥିପାଇଁ କି ଆଗକୁ ପ୍ରୋସେସିଂ ମଧ୍ୟ ଆରମ୍ଭ ହୋଇଯିବ। ଅର୍ଥ ମନ୍ତ୍ରାଳୟର ମଞ୍ଜୁରୀ ପରେ ଖୁବ୍ ଶୀଘ୍ର ଲାଗୁ କରିଦିଆଯିବ। ଆଉ ଆପଣମାନେ ଏହା ମଧ୍ୟ ଜାଣନ୍ତି, ନିର୍ବାଚନ ପୂର୍ବରୁ, ତାମାନେ 2024 ମସିହା ସାଧାରଣ ନିର୍ବାଚନ ସହିତ ଆମ ଓଡ଼ିଶାରେ ବିଧାନସଭା ନିର୍ବାଚନ ମଧ୍ୟ ହେଲା। ଏହା ପୂର୍ବରୁ ବିଭିନ୍ନ କେନ୍ଦ୍ରୀୟ ସ୍ତରର ନେତାମାନେ, ଭାରତୀୟ ଜନତା ପାର୍ଟିର ହେଉ କିମ୍ବା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତାମାନେ ଯାହା କିଛି ଆନାଉନ୍ସମେଣ୍ଟ କରିଥିଲେ କି ଯଦି ଓଡ଼ିଶାରେ ବିଜେପି ବା ଭାରତୀୟ ଜନତା ପାର୍ଟି ସରକାର ଗଠନ କରେ, ତାହେଲେ ବାର୍ଦ୍ଧକ୍ୟ ଭତ୍ତାକୁ ବୃଦ୍ଧି କରାଯାଇ 1000ରୁ 3000 ଟଙ୍କା କରିଦିଆଯିବ। ଏହି 1000 ଟଙ୍କା ପୁଣି ବୃଦ୍ଧି କରିଥିଲେ ନବୀନ ସରକାର। ତାହା ପୁଣି ନିର୍ବାଚନର ପାଖାପାଖି 3 ମାସ ପୂର୍ବରୁ ତାହାକୁ ବୃଦ୍ଧି କରାଇଥିଲେ। ଆଉ 500 ବଦଳରେ 1000, 700 ବଦଳରେ 1500 ଟଙ୍କା ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାକୁ ବୃଦ୍ଧି କରାଯାଇଥିଲା। କିନ୍ତୁ ବର୍ତ୍ତମାନର ଅପଡ଼େଟ୍ ଅନୁସାରେ ନିତ୍ୟାନନ୍ଦ ଗଣ୍ଡ, ଯେଉଁ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଛନ୍ତି, ସେ ଯାହା କିଛି ଆନାଉନ୍ସ କରିଛନ୍ତି କି କେବଳ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯିବ ନାହିଁ, ବାର୍ଦ୍ଧକ୍ୟ ଭତ୍ତା ସହିତ ବିଭିନ୍ନ କ୍ୟାଟେଗୋରୀରେ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କ ଯେଉଁ ମାସିକ ପେନ୍ସନ୍ ମଧ୍ୟ ବୃଦ୍ଧି କରାଯିବ, ଯେଉଁଥିରେ କି 3000 ଟଙ୍କା ଏବଂ 3500 ଟଙ୍କା ଲେଖାଏଁ ମାସକୁ ମଧ୍ୟ ଦିଆଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁମାନଙ୍କର ଭତ୍ତା ବୃଦ୍ଧି କରାଯିବ, କେଉଁ କେଉଁମାନେ କେବେଠାରୁ ଭତ୍ତା ପାଇବା ଆରମ୍ଭ କରିବେ, ଏ ବର୍ଦ୍ଧିତ ଭତ୍ତା ପାଇବା ଆରମ୍ଭ କରିବେ, କେଉଁମାନେ 3000 ଆଉ କେଉଁମାନେ 3500 ଟଙ୍କା ଭତ୍ତା ପାଇବେ। ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାର୍ଦ୍ଧକ୍ୟ ଭତ୍ତା ପ୍ରଥମେ 3 ମାସ ତଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 500ରୁ 1000 କଲେ, 700ରୁ 1500 ଟଙ୍କା ମଧ୍ୟ କଲେ। ଯେଉଁମାନେ ପାଉଥିଲେ 500 ଟଙ୍କା, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେଉଁମାନେ ଅଛନ୍ତି ସେମାନଙ୍କର 1000 ଟଙ୍କା କରାଗଲା। ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କୁ 1500 ଟଙ୍କା ମଧ୍ୟ କରାଗଲା। କିନ୍ତୁ ନୂଆ ସରକାର, ମୋହନ ମାଝୀ ସରକାର ଆସିଲା ପରେ ନିତ୍ୟାନନ୍ଦ ଗଣ୍ଡ ଅଲରେଡ଼ି ମଧ୍ୟ ସୂଚନା ଦେଇସାରିଛନ୍ତି କି ଯାହା ବି ପ୍ରତିଶ୍ରୁତି ଦିଆଯାଇଥିଲା ରାଜ୍ୟ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ, ତାହା ସବୁକୁ ପୂରଣ କରାଯିବ। କାରଣ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଗଠନ ହୋଇସାରିଛି। ଆଉ ପ୍ରତିଶ୍ରୁତି ଅନୁସାରେ କୁହାଯାଇଥିଲା କି ମାସିକ 3000 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା କରିଦିଆଯିବ। ଏଥିସହିତ ବାକି ଯେଉଁ କ୍ୟାଟାଗୋରୀରେ ଯେଉଁମାନେ ଅଛନ୍ତି, ଯେମିତିକି ଧରି ନିଅନ୍ତୁ ଆପଣଙ୍କର ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କ ଭତ୍ତାକୁ ମଧ୍ୟ ବୃଦ୍ଧି କରାଯାଇ ସେମାନଙ୍କୁ ମଧ୍ୟ ମାସିକ 3000 ଟଙ୍କା ଲେଖାଏଁ ଦିଆଯିବ। ଏଥିସହିତ ୱିଡୋ ପେନ୍ସନ୍ ବା ବିଧବା ଭତ୍ତା ମଧ୍ୟ ବୃଦ୍ଧି କରାଯିବ। ବିଧବା ଭତ୍ତାକୁ ମଧ୍ୟ ବୃଦ୍ଧି କରାଯାଇକି ତାକୁ 3000 ଟଙ୍କା ଲେଖାଏଁ ମାସିକ କରିଦିଆଯିବ। ଆଉ ସବୁଠୁ ବଡ଼ କଥା କି 3000 ସହିତ 3500 ଟଙ୍କା କେଉଁମାନେ ପାଇବେ? ଦେଖନ୍ତୁ, ଯେମିତି ପୂର୍ବତନ ସରକାର ଦେଉଥିଲେ, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ୍କ ଅଛନ୍ତି ସେମାନଙ୍କୁ ମାସିକ 500 ଟଙ୍କା ଦିଆଯାଉଥିଲା, ପରେ 1000 ଟଙ୍କା କରାଗଲା। ସେମିତି ଏଇ ସରକାରଙ୍କ ତରଫରୁ ମଧ୍ୟ ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ଅଛି ସେମାନଙ୍କୁ 3000 ଟଙ୍କା ଲେଖାଏଁ ଦିଆଯିବ। ପୂର୍ବତନ ସରକାର ଯେମିତି କରିଥିଲେ, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେଉଁମାନେ ଅଛନ୍ତି ସେମାନଙ୍କୁ 1500 ଟଙ୍କା ଲେଖାଏଁ ଦିଆଯାଉଥିଲା। ଆଉ ଏଇ ସରକାର ମଧ୍ୟ ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ଅଛି ସେମାନଙ୍କୁ ମାସିକ 3500 ଟଙ୍କା ପ୍ରଦାନ କରିବେ ବୋଲି ବର୍ତ୍ତମାନ ସୁଦ୍ଧା ଯାହା କିଛି ଅନୁମାନ କରାଯାଉଛି। ସବୁଠୁ ବଡ଼ କଥା କି କେବେଠାରୁ ଏ ପେନ୍ସନ୍ ଦିଆଯିବା ଆରମ୍ଭ କରାଯିବ? ନିତ୍ୟାନନ୍ଦ ଗଣ୍ଡ ଯାହା କିଛି ଆନାଉନ୍ସମେଣ୍ଟ କରିଛନ୍ତି କି ଖୁବ୍ ଶୀଘ୍ର ଏହାକୁ ଲାଗୁ କରିଦିଆଯିବ। ଅର୍ଥ ମନ୍ତ୍ରାଳୟ ପାଖକୁ ପ୍ରୋସେସିଂ ପାଇଁ ନିବେଦନ ମଧ୍ୟ କରାଯାଇଛି। ଅର୍ଥ ମନ୍ତ୍ରାଳୟର ମଞ୍ଜୁରୀ ପରେ ଏ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତାକୁ ମଧ୍ୟ ଲାଗୁ କରିଦିଆଯିବ। ଆପଣମାନଙ୍କ ମତାମତ ଏଥିରେ କ'ଣ? ଆପଣମାନେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।